ରହିଛନ୍ତି।
ଏଇଟା।
ଓଡ଼ିଶା ପୋଲିସ ସଶସ୍ତ୍ର ବାହିନୀ ଷଷ୍ଠ ବାଟାଲିୟନ ଏବଂ ପ୍ୟାରେଡ୍ କମାଣ୍ଡର ବିଷ୍ଣୁପ୍ରସାଦ ମିଶ୍ର ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁ ଏବଂ ପରେ ପରେ ରହିଛନ୍ତି ଓଡ଼ିଶା ଗୋଟିଏ ଦଳ ଏବଂ ତାଙ୍କ ପରେ ରହିଛନ୍ତି Armed Police Reserve, Commissionerate Police Cuttack, Platoon Commissionerate of Police ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ଏବଂ ପରେ ପରେ ରହିଛନ୍ତି ସିନିୟର ଡିଭିଜନ ଏନ୍ସିସିର ଗୋଟିଏ ପ୍ଲାଟୁନ୍, ସ୍କ୍ୱାଡ୍ରନ ଏନ୍ସିସି କଟକ, ସଶସ୍ତ୍ର ପଦାତିକ ବାହିନୀ, ପ୍ଲାଟୁନ୍ କମାଣ୍ଡର ଅଙ୍କିତ କୁମାର ପ୍ରଧାନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଦଳକୁ ନେତୃତ୍ୱ ଦେଉଛନ୍ତି। ଫାଷ୍ଟ ଓଡ଼ିଶା ଆର୍ଟିଲାରୀ ବ୍ୟାଟେରୀ କଟକ ବା କମାଣ୍ଡ ବାହିନୀ, ପ୍ଲାଟୁନ୍ କମାଣ୍ଡର ରାଜୀବ ରଞ୍ଜନ ନାୟକ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ପରେ ପରେ ରହିଛନ୍ତି ଏବଂ ଗାଇଡର ଗୋଟିଏ ଦଳ, Girls Guide Saint Joseph Girls High School, platoon. ବର୍ତ୍ତମାନ ସିଭିଲିଆନ ଗ୍ରୁପ ସିନିୟର ଗ୍ରୁପର ରଘୁନାଥ ଜୀଉ ଡିଗ୍ରୀ କଲେଜ, ପ୍ଲାଟୁନ୍ କମାଣ୍ଡର ଶେଖ ଅନିସ କୁରେସିଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ। ପ୍ଲାଟୁନ୍ କମାଣ୍ଡର ସୌମ୍ୟ ରଞ୍ଜନ ସାହୁଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ। ଏ ଦଳ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରିବାକୁ ଯାଉଛି। ବୀରେନ ମିତ୍ର memorial women's college, platoon commander Rupali ରାଉତଙ୍କ ଦଳ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି ଏବଂ ପ୍ଲାଟୁନ୍ କମାଣ୍ଡର ମମିତା ମହାନ୍ତିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏମାନେ ଦେଶମାତୃକାର ସେବା ପାଇଁ ଦୃଢ଼ ପରିକର। ନିଶ୍ଚିତ ଭାବରେ ଆଗକୁ ଅଗ୍ରସର ହେବେ। ଜନ୍ମଭୂମି ପାଇଁ କିଛି କରିବାର ପ୍ରତିଶ୍ରୁତି ମଧ୍ୟ ଏମାନଙ୍କ ନିକଟରେ ଅଛି। ଏବଂ ପରେ ରହିଛନ୍ତି ବର୍ତ୍ତମାନ ଇନ୍ଦିରା ଗାନ୍ଧୀ women's college, platoon commander Manisha ଦାସଙ୍କ। ପ୍ରସାଦ ମିଶ୍ର ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ ଏବଂ ପରେ ପରେ ରହିଛନ୍ତି ଓଡ଼ିଶା ପୋଲିସ ସଶସ୍ତ୍ର ବାହିନୀ ଷଷ୍ଠ ବାଟାଲିୟନର ଗୋଟିଏ ଦଳ। Platoon commander Shri Subhrajit Mangaraj, sergeant, Commissionerate of ପୋଲିସଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ରହିଛନ୍ତି।